ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ବୋଇତାଳୁ କୋଫ୍ତା କରିର ରେସିପି ଭିଡ଼ିଓ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ନେଇଛି ଗୋଟେ ହାଫ୍ ସାଇଜ୍ର ବୋଇତାଳୁ। ବୋଇତାଳୁକୁ ଚୋପା ଛଡ଼େଇକି ଧୋଇକି ରଖିଛି। ଆଳୁ ଗୋଟେ ଚୋପା ଛଡ଼େଇକି ଧୋଇକି ରଖିଛି। ଆଉ ତାକୁ ଏଇଥିରେ ମୁଁ ଚାଞ୍ଚି ନେବି ବା କୁରି ନେବି। କୁରିକି ତାକୁ ଆମେ ମସଲା ନେଇଛି, ଅଦା, ରସୁଣ, ପିଆଜ ବଟା ଗୋଟେ ଗିନା। ଆଉ ଏଥିରେ ଛାଣିବା ପାଇଁ ମିକ୍ସ କରିବି ବେସନ ଆଉ କିଛି ଚୁନା ଗୁଣ୍ଡ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କଟା, ବିଲାତି କଟା। ରାନ୍ଧିବା ପାଇଁ ନେଇଛି ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ। ତେବେ ପ୍ରଥମେ ମୁଁ ଚୋପା ଛଡ଼େଇକି ବୋଇତାଳୁକୁ ରଖିଛି ଧୋଇକି। ତାକୁ ଏବେ ଆମେ କୋରି ନେବା ଏଥିରେ ସରୁ ସରୁ କରିକି। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଗୋଳେଇକି ଫ୍ରାଏ କରିବା। ତେବେ ବୋଇତାଳୁ ପ୍ରାୟ ଆମେ ସନ୍ତୁଳା କରିଥାଉ, ନହେଲେ ଡାଲମା ଫାଲମାରେ ରୋଷେଇ ହେଇଥାଏ, ଘାଣ୍ଟ ହେଇଥାଏ। କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିବ। ଛୁଆମାନେ ପ୍ରାୟ ଖାଇବା ପାଇଁ ଚେଷ୍ଟା ମାନେ ଇଚ୍ଛା କରନ୍ତିନି, ତେଣୁକରି ଛୁଆମାନଙ୍କୁ ଖୁଆଇବା ପାଇଁ ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ରେସିପି, ଯେଉଁଟାକି ଚେଷ୍ଟା କରୁଛି ଛୁଆମାନେ ଖାଆନ୍ତୁ ବୋଲି। ତେବେ ଆଳୁ ବୋଇତାଳୁକୁ ଏମିତି କୁରିକି ତାକୁ ଭଲ ଭାବରେ ଧୋଇ ନେବା, ଆଉ ଥରେ ଚିପୁଡ଼ି ନେବା, କାହିଁକିନା ପାଣି ବାହାରିବ, କଞ୍ଚା ଅଛି। ତାକୁ ଏମିତି ଚିପୁଡ଼ିକି ମୁଁ ରଖିନେଉଛି ଆଉ ତାକୁ ଆମେ ମିକ୍ସ କରିକି ଗୋଳେଇକି ରଖିବା। ତେବେ ମୁଁ ସ୍ପିଡ଼ ମୋସନ୍ କରିଛି, ଭିଡ଼ିଓ ଛୋଟ ହେବ ବୋଲି। ଏଥର ସେଥିରେ ଏଡ଼୍ କରିବା ବେସନ 3-4 ଚାମଚ, ଆଉ ଯେଉଁ ଆମର ଚୁନା ଗୁଣ୍ଡକୁ ରଖିଛି, ଚୁନା ଗୁଣ୍ଡ ପକାଇଲେ ଟିକେ କୁରକୁରିଆ ହେବ ଆଉ ନରମ ବି ହେବ, ସେଥିପାଇଁ ମୁଁ ଏଡ଼୍ କରୁଛି ସେମିତି 3-4 ଚାମଚ ଚୁନା ଗୁଣ୍ଡ। ଆଉ ହାଲକା ହାଲକା ମସଲା ଗୁଣ୍ଡ ଏଥିରେ ଏଡ଼୍ କରିବା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ବି ହାଲକା ଏଡ଼୍ କରିଦେବା। ତଦ୍ୱାରା ସେ ଅଲଣା ଲାଗିବନି ତରକାରୀରେ ପକାଇଲେ ବଡ଼ାକୁ। ତ ଏଥର ମିକ୍ସ କରିକି ଆମେ ବଡ଼ା ତିଆରିବା, ଯେଉଁ ବୋଇତାଳୁ କୁରିକି ରଖିଛେ ବୋଇତାଳୁ ବଡ଼ା, ତାପରେ ତାକୁ ଆମେ ତରକାରୀ ବନେଇବା। ତ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବା। ପାଣି ଆମକୁ ଦେବା ପାଇଁ ପଡ଼ିବନି, କାହିଁକିନା ଅଲରେଡ଼ି ବୋଇତାଳୁରେ ପାଣି ଥାଏ, କଞ୍ଚା ଆଳୁରେ ବି ପାଣି ଅଛି। ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଗୋଲ ଗୋଲ କରିନେବା। ଆପଣ ଲମ୍ବା ସେପ୍ ବି କରିପାରନ୍ତି। ତ ଦେଖିପାରୁଥିବେ, ଆମର ପାଣି ଦରକାର ପଡ଼ିଲାନି, ଗୋଳେଇ ହେଇଗଲା ଭଲ ଭାବରେ। ତାକୁ ଆମେ ଏଥର ଗୋଲ ଗୋଲ କରିକିନା ଫ୍ରାଏ କରିନେବା। ମୁଁ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ରଖିଛି। ତ ଯେହେତୁ ବେସନ ଦେଇଛି ଆଉ ଚୁନା ଗୁଣ୍ଡ ଦେଇଛି, ତ ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିବା, ଟିକେ ପାଣି ବାହାରିଲା ପର୍ଯ୍ୟନ୍ତ। ତାପରେ ଆମେ ତାକୁ ଏମିତି ଗୋଲ ଗୋଲ କରିକି ସେପ୍ କରିକି ଫ୍ରାଏ କରିନେବା। ତେଲ ଗରମ ହେଇକି ଅଛି, ଏଥର ମୁଁ ଗୋଲ ଗୋଲ କରି ବଡ଼ା ଛାଡ଼ି ଦେଉଛି ଆଉ ତାକୁ ଡିପ୍ ଫ୍ରାଏ କରିବା, ନହେଲେ ସେ ଭାଙ୍ଗିଯିବ, କାହିଁକିନା ବୋଇତାଳୁ କୋରା ହେଇଛି। ତ ତାକୁ ଆମେ ଏମିତି ଗୋଲ ଗୋଲ କରିକି ସବୁତକ ଡିପ୍ ଫ୍ରାଏ କରିକି ବାହାର କରିନେବା। ତାପରେ ଆମେ ତାର ଗ୍ରେଭି ବନେଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ମଧ୍ୟ ଦବାଇ ଦିଅନ୍ତୁ। ଏଇଟା ବିଲକୁଲ ଫ୍ରି, ଆପଣଙ୍କୁ କୌଣସି ପଇସା ପଡ଼ିବନି। ତେବେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିଲେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଏଥର ଆମର ବଡ଼ା ବାହାରି ଆସିଲାଣି, ଫ୍ରାଏ ହେଇଗଲାଣି। ଏଥର ମୁଁ କଡ଼େଇରେ ତ ତେଲ ଗରମ ଅଛି, ଏଡ଼୍ କରୁଛି ମସଲା, ଅଦା, ରସୁଣ, ପିଆଜ ବଟା। ଆପଣ ଚାହିଁଲେ ଏଥିରେ ଭଜା ପିଆଜ ଏଡ଼୍ କରିପାରନ୍ତି। ତ ଭଜା ପିଆଜକୁ ମୁଁ ଅଲଗା ସାଇଡ଼୍ରେ ଭାଜିକି ଏଥିରେ ଏଡ଼୍ କରିବି ମସଲା ହେଇସାରିଲା ପରେ। ତ ମସଲାର ଗିନାରେ ଯେଉଁ ପାଣି ଲାଗିଥିଲା ତାକୁ ମଧ୍ୟ ଏଡ଼୍ କରିଦେଲି। ଆଉ ତାକୁ ମସଲାକୁ ଆମେ ଭଲ ଭାବରେ ଏବେ କଷି ନେବା। ମସଲାର କଞ୍ଚା ପାଣି ମରି ଆସିଲେ ଆମେ ଏଥିରେ ଏଡ଼୍ କରିବା ହଳଦୀ ଗୁଣ୍ଡ। ଆମର ଯେଉଁ ଗୁଣ୍ଡ ମସଲା ଅଛି ସବୁ ସେଥିରେ ସେତକ ଏଡ଼୍ କରିନେବା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଲେଖା।
ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଆମେ ଲୋ ଫ୍ଲେମ୍ରେ କଷିବା। ମସଲାକୁ ଲୋ ଫ୍ଲେମ୍ରେ କଷିଲେ ମସଲା ପୋଡ଼ିବନି ବି ଆଉ ଭଲ ଭାବରେ ସିଝିଯିବ, କୁକ୍ ହେଇଯିବ। ଆପଣଙ୍କର ମସଲା ବହୁତ ଭଲ ଭାବରେ କଷି ହେବ। ମସଲା କିଛି ସମୟ କଷିଲା ପରେ ଆମେ ଏଥିରେ କଟା ବିଲାତି ଆଡ଼୍ କରିନେବା। ତ ଆଉ ଗୋଟେ ସାଇଡ଼୍ରେ ମୁଁ କଡ଼େଇରେ ତେଲ ଗରମ କରିଛି ଆଉ ପିଆଜ ଭାଜୁଛି। ତାକୁ ଆମେ ଲୋ ଫ୍ଲେମ୍ କରିକି ଢଙ୍କେଇକି ଛାଡ଼ିଦେବା ମସଲାକୁ। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କଟା ମୁଁ ତାକୁ ଭାଜି ନେଉଛି, ଡ୍ରାଏ କରିକି, ବ୍ରାଉନ୍ କରିକି ତାପରେ ତାକୁ ମସଲାରେ ଆଡ଼୍ କରିନେବି। ତ ଆପଣ ଆଗରୁ ତେଲ ଗରମ କରିସାରିଲା ପରେ ବି ପିଆଜ ଭାଜିକି ମସଲା ଆଡ଼୍ କରିପାରନ୍ତି। ତ ଏଇଟା ଏମିତି କଲେ କ'ଣ ହେବ କି ମିଠା ମସଲାରେ ଟିକେ ମିଠାପଣ ଆସିବ, ଟେଷ୍ଟ ବଢ଼ିବ କୋଫ୍ତାର, ଆଉ ପିଆଜ ଟିକେ ଗୋଟା ଗୋଟା ରହିବ। ତ ଏଥର ମସଲାକୁ ଚେକ୍ କରିନେବା। ମସଲା ଆମର କଷି ହେଇ ଆସିଲାଣି। ମସଲାକୁ ବହୁତ ଜ୍ୟାଦା କଷି ନେଲେ କ'ଣ ହୁଏ କି ମସଲାର ଟେଷ୍ଟ କମିଯାଏ। ତେଣୁକରି ମସଲା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷିବା, ତାକୁ ତା'ର ସ୍ୱାଦ ବରକରାର ରଖିବା ପାଇଁ। ତ ମସଲା ଆମର କଷି ଆସିଲାଣି, ଆଉ କିଛି ସମୟ ଆମେ କଷି ନେବା ମିଡ଼ିୟମ୍ ଆଞ୍ଚକୁ ଟିକେ ହାଇ କରିକି, କାହିଁକିନା ଆମର ଲୋ ଫ୍ଲେମ୍ରେ ଥିଲା। ଏଥିରେ ଯେଉଁ ଭଜା ପିଆଜ ଥିଲା ମୁଁ ତାକୁ ଆଡ଼୍ କରିନେଉଛି। ଏଥିରେ ମସଲା ଆମର କଷି ହେଇ ଆସିଲାଣି। ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଢାଳୁଛି, କାହିଁକିନା ଆମେ ଫ୍ରାଏ କରୁଛୁ ବୋଇତାଳୁକୁ, ଢାଳିଲେ ତା ପାଣି ଚୁଷି ନେବ, ତେଣୁକରି ଗ୍ରେଭିକୁ ଟିକେ ପତଳା କରୁଛି। ତାପରେ ଆମେ ଏଇ ଛଣା ବୈତାଳୁ ବଡ଼ାକୁ ଆଡ଼୍ କରିନେବା କୋଫ୍ତାକୁ। ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି କିଛି ସମୟ ଢଙ୍କୁଡ଼ିକି ଛାଡ଼ିଦେବା। ସେ ବଡ଼ା ତା'ର ଫ୍ଲେଭର୍ ଚୁଷି ନେବ, ମସଲା ଚୁଷି ନେବ, ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିକି କଷି ନେବା। ତ କିଛି ସମୟ ପରେ ଆମର ବୋଇତାଳୁ କୋଫ୍ତା ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି, ବହୁତ ୟମି। କେବେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଲା ନିଶ୍ଚୟ ଜଣାନ୍ତୁ। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖିବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।